ଆଉ ମାତ୍ର 5 ଦିନ ପରେ 10th board exam. ଆପଣମାନେ ପ୍ରସ୍ତୁତ ତ ନା ଏ ପର୍ଯ୍ୟନ୍ତ ଟେନସନରେ ଅଛନ୍ତି? ଯଦି ତୁମେ ଭାବୁଛ 5 ଦିନରେ କିଛି ହେବନି, ତାହେଲେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ 5ଟି ଷ୍ଟେପ୍ କହିବି, ଯାହାକୁ ଆପଣ ଆପଣେଇଲେ 5 ଦିନରେ ଆପଣଙ୍କ ଜୀବନ ବଦଳି ଯାଇପାରେ। ଟପର ମାନେ ଗୋଟେ ବର୍ଷ ନୁହଁ, ଶେଷ 5 ଦିନରେ ଗେମ୍ ଚେଞ୍ଜ କରିଦେଇଥାନ୍ତି ବୋଲି ଭାବୁଛନ୍ତି କି? ସେମିତି ନୁହେଁ। ତୁମେ ମଧ୍ୟ ଚାହୁଁଛ କି ଏଇଥର ଟପ୍ କରିବା ପାଇଁ? ଏକ୍ଜାମରେ ଟପ୍ କରିବାକୁ କେବଳ ପଢିଲେ ହେବ ନାହିଁ, ପଢା ସହିତ ମାଇଣ୍ଡକୁ ଠିକ ଭାବେ ପ୍ରୋଗ୍ରାମ କରିବା ଦରକାର। 10th ହେଉ କି +2 ବୋର୍ଡ ଏକ୍ଜାମ, ଜୀବନର ଟର୍ଣ୍ଣିଂ ପଏଣ୍ଟ ଥାଏ ସେଗୁଡାକ। ଆଉ ଏହି 5 ଦିନ ତୁମର ଫ୍ୟୁଚର ଡିସାଇଡ କରିପାରେ। ତେବେ ଭିଡିଓଟିକୁ ଜମା ବି ଛାଡନ୍ତୁ ନାହିଁ ଏବଂ ଏତେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯାହାକୁ ଯଦି ଆପଣ ଆଜିଠାରୁ ତାହେଲେ ଆପଣଙ୍କର ଏକ୍ଜାମ 100% ବେଟର ଯିବ, 90+ ଆପଣ ପରସେଣ୍ଟେଜ ରଖିପାରିବେ। କେମିତି? ସେଥିପାଇଁ ଆପଣ ଏଇ ଭିଡିଓଟିକୁ ଭଲସେ ଦେଖନ୍ତୁ ଏବଂ ପ୍ରଥମେ ତ ଜାଣି ନିଅନ୍ତୁ କଣ ପାଇଁ ଆପଣଙ୍କର ବା ବହୁତ ପିଲାଙ୍କର ଏକ୍ଜାମରେ ଭଲ ରେଜଲ୍ଟ ଆସେନି। କାହିଁକି ଜାଣିଛନ୍ତି? ସମସ୍ତେ ତ କର୍ମ କରନ୍ତି, ବହୁତ ପିଲା ତ ପଢନ୍ତି, କଣ ତାଙ୍କ ପାଠ ଅନୁଯାୟୀ ସେମାନେ ରେଜଲ୍ଟ ରଖିପାରନ୍ତି? ଏମିତି କଦାପି ହୁଏ ନାହିଁ। ଶୁଣନ୍ତୁ, ଆମର ମନର ଭାବନା ଆମର କ୍ୟାରିୟର ଉପରେ, ଆମର ଫ୍ୟୁଚର ଉପରେ ବହୁତ ପ୍ରଭାବ ପକାଏ। 99% ପିଲା ହୁଏତ ପଢୁଥାଇ ପାରନ୍ତି, କିନ୍ତୁ ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଡାଉଟ ଥାଏ, ଡର ଥାଏ, କାଳେ ଏକ୍ଜାମ କ୍ଲିୟର ନ ହେବ, କାଳେ ମୁଁ ଫେଲ ହେଇଯିବି, ଯଦି ଭଲ ମାର୍କ ନ ଆସେ ତ ମତେ ଘରେ କଣ କହିବେ। ଏଇ ଯଦି ଭାବନା ଆପଣଙ୍କର ମନରେ ଆସୁଛି, ତାହେଲେ ଡେଫିନେଟଲି ଆପଣଙ୍କର ଇଚ୍ଛା, ଆପଣ ଯାହା କହୁଛନ୍ତି ଡର ଅଛି, ସେଇଟା ହିଁ ପୂର୍ଣ୍ଣ ହେବ, ଆପଣ ଭଲ ରେଜଲ୍ଟ କରିପାରିବେ ନାହିଁ। ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଅଛି, ନିଜ ଉପରେ କନଫିଡେନ୍ସ ଅଛି, କେତେବେଳେ ନିଜ ଉପରେ କନଫିଡେନ୍ସ ଆସିବ? ଯେତେବେଳେ ଆପଣ 100% ଆକ୍ସନ କରୁଥିବେ, ପଢୁଥିବେ, ତାହେଲେ ଆପଣଙ୍କର କନଫିଡେନ୍ସ ଆସିବ ଯେ ନାଇଁ, ମୁଁ ଟପ୍ କରିନେବି, ମୁଁ 90+ ରଖିପାରିବି। ଯଦି ଆପଣ ଜଣେ ପଢୁନଥିବ, ତା ମନରେ ନିଶ୍ଚିନ୍ତ ଭୟ ଆସିବ, ଡର ଆସିବ। ତେଣୁ ଫାଷ୍ଟ କଥା ହଉଛି, ଆମକୁ ଯେକୌଣସି ଜୀବନର ଏକ୍ଜାମ ପାସ୍ କରିବା ପାଇଁ ହେଲେ ପ୍ରଥମେ ତ ଆମକୁ ସେଥିପାଇଁ କି ପଢିବା ଆଗ, 100% ଆଗ ଆକ୍ସନ ଦରକାର। କିଛି କର ନ କର, କିନ୍ତୁ ପ୍ରଥମେ ଏକ୍ଜାମ କ୍ଲିୟର କରିବା ପାଇଁ କି ବେସିକ ଜିନିଷ ହଉଛି ପଢିବା ଦରକାର। ଯଦି ଆପଣ ପଢୁଛନ୍ତି, ତାହେଲେ ଆପଣ 99.9% କାମ ସେଇଠିକ ହିଁ କରିଦେଲେ। ବାକି ଯାହା 0.1 ଯେତିକି ବି ରହିଲା, ସେତକ କେମିତି ହବ, ଯୋଉଟା କି ଆପଣଙ୍କର 99%କୁ 100% କରେଇଦବ? କେମିତି ଜାଣିଛନ୍ତି? 5ଟି ଷ୍ଟେପ୍ କହିବି। ଏଇ 5ଟି ଷ୍ଟେପ୍ ଯଦି ଆପଣ ଜୀବନରେ ଆପଣାନ୍ତି, ତାହେଲେ ଆପଣଙ୍କର ଯେକୌଣସି ଏକ୍ଜାମ ହଉ, 10th ହଉ, +2 ହଉ, କୌଣସି କମ୍ପିଟେଟିଭ ଏକ୍ଜାମ ହଉ କିମ୍ବା ଯେକୌଣସି ଜୀବନର ଏକ୍ଜାମକୁ ଆପଣ ଆରାମସେ କ୍ଲିୟର କରିପାରିବେ କେବଳ ଏଇ 5ଟି ଷ୍ଟେପ୍ ଦ୍ୱାରା। ଜାଣିଛନ୍ତି ସମସ୍ତେ, ମୁଁ ତ ମାଇଣ୍ଡରେ ଆଗରୁ ଭାବୁଥିଲି ଯେ 10th ମୁଁ ସେତେବେଳେ ତ ଠାକୁରଙ୍କୁ ମାନେ ହିଁ ନାହିଁ, ଧୂପ ଦୀପ କିଛି ନାହିଁ, ବାସ୍ ସମସ୍ତଙ୍କୁ କୁହେ କର୍ମ କର ଫଳ ପାଅ। ମୋର ଏଇଠି ମାନେ ମୋ ମାଉସୀ, ସିଏ ମତେ କହିବେ, ସମସ୍ତେ ସନ୍ଧ୍ୟାରେ ମାଙ୍କ ପାଖକୁ ଯାଉଛନ୍ତି, ଠାକୁରଙ୍କ ପାଖକୁ ଯାଉଛନ୍ତି, ଧୂପ ଦୀପ ଦଉଛନ୍ତି, ତୁ କଣ ପାଇଁ ଯାଉନୁ? ମୁଁ କଣ କୁହେ ଜାଣିଛନ୍ତି? କର୍ମ ତ କଲେ ଫଳ ପାଇବ, ଆଉ ଏମିତି ଧୂପ ଦୀପ ଦେଲେ କଣ ମିଳିବ? କର୍ମ କର ଫଳ ପାଅ। ଏଇଟା ମୋ ମନରେ ଗୋଟେ, ମୋ ମାଇଣ୍ଡ ସେଟ୍ ଗୋଟେ ଅଲଗା ପ୍ରକାର ଥିଲା। ସେଥିପାଇଁ ଏମିତିକି ମୁଁ ସ୍କୁଲର ଏକ୍ଜାମରେ ଭଲ ମାର୍କ ରୁହେ, 500+ ମାର୍କ ରୁହେ, କିନ୍ତୁ ମୋର ବୋର୍ଡ ଏକ୍ଜାମରେ ମୁଁ 80% ବି ରଖିପାରିଲିନି, 80 ତଳକୁ ରଖିଲି। ତ ଭାବନ୍ତୁ, ମୋର 10thରେ ମ୍ୟାଥରେ ଥିଲା 98 ମାର୍କ, କିନ୍ତୁ ମୁଁ 10thର ମାନେ ମୋ ସବୁ ସାର୍ଙ୍କର ମୋ ଉପରେ ଭରସା ଥିଲା, ମୁଁ ଭଲ ମାର୍କ ରଖିବି, 90+ ରଖିବି, କିନ୍ତୁ ମୁଁ କଣ ରଖିଲି? କଣ ପାଇଁ ହେଲା ଏସବୁ? ମୁଁ ତ ପଢୁଥିଲି, କର୍ମ ତ କରିଥିଲି, କିନ୍ତୁ କଣ ପାଇଁ ହେଲାନି? କାହିଁକି ନା ମୁଁ ଭାବୁଥିଲି କର୍ମ କର ଫଳ ପାଇବ, ଭଗବାନଙ୍କ ଉପରେ ଭରସା ନାହିଁ, ଭରସା ବି ନଥିଲା ଏବଂ ମୋ ମାଇଣ୍ଡରେ ଡାଉଟ ଥିଲା, କାଳେ ନହବ, ଏମିତି ତ ସ୍କୁଲ ଏକ୍ଜାମ ମୁଁ କ୍ଲିୟର କରିଦଉଛି, କିନ୍ତୁ ସେମିତି ଯଦି ନହବ ମୋ ମାମୁଁ ମତେ କଣ କହିବେ? ମୋ ମନରେ ସେଇ ଯୋଉ ଡରଟା, ସେଟା ରିଆଲିଟିରେ ପରିଣତ ହେଇଗଲା। ମୋର ମାର୍କ କମ ରହିଲା, ଯେମିତି ଆଜ ୟୁଜୁଆଲ ମୁଁ ସ୍କୁଲରେ ମାର୍କ ରଖେ ତାଠୁ କମ ରହିଲା, ଯାହାଫଳରେ କି ମୋ ଘର ଲୋକ ମୋ ଉପରେ ଗାଳି କଲେ। +2ରେ ତ ଆହୁରି ହିଁ କମ ରହିଲା, ସାଇନ୍ସ ନେଇଥିଲେ ଆହୁରି କମ ରହିଲା। +2 ପରେ ଧୀରେ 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 ମୁଁ ଭଗବାନଙ୍କୁ ବୁଝିଲି ପ୍ରକୃତରେ ଦୁନିଆର ଲ କଣ, କେମିତି ଭାବନା ଆମର ଜୀବନକୁ ପରିବର୍ତ୍ତନ କରେ। ତାପରେ +2 ପରେ ମୁଁ ଓଜେଇ କ୍ଲିୟର କରିଥିଲି, ଭଲ ରାଙ୍କ ଥିଲା, ଏମିତିକି ମୁଁ ଉତ୍କଳ ୟୁନିଭର୍ସିଟିରେ ପାଇଥିଲି, କିନ୍ତୁ ପଇସା ପାଇଁ ମୁଁ କରିପାରିଲିନି, ବି ଫାର୍ମା ମୁଁ କରିପାରିଲିନି। ବହୁତ ମନ ଦୁଃଖ ହେଲା। ମୁଁ ନର୍ମାଲ +3 କଲି, କିନ୍ତୁ ଭଗବାନ, ମୁଁ ଆଜି ଏତେ ଗର୍ବିତ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ସବୁବେଳେ ସେଇଟା ମାଇଣ୍ଡରେ ରଖିଥିବେ। ଏଇଟା କହିବାର କାରଣ ଏଇଟା ଯେ ଏସବୁ ଜିନିଷ ମୋ ଲାଇଫରେ ପ୍ରଭାବ ପକେଇଛି, ତ ଆପଣ ସେ ଭୁଲ କଦାପି କରନ୍ତୁ ନାହିଁ। ମୋ ହାତରେ ତ ସେ ଟାଇମ ପଳେଇଛି।
କିନ୍ତୁ ଯାହା ବି ହେଇଛି ମୋ ସହିତ ଭଲ ପାଇଁ ହେଇଛି। ସେଥିପାଇଁ କହୁଛି, ଆପଣ ସେ ଟାଇମକୁ ଛାଡ଼ନ୍ତୁ ନାହିଁ। ତ ଏବେ ଏତେ ସାଡୁ କଥା ନ ବୁଲେଇକି ମୁଁ ଡାଇରେକ୍ଟ ପଏଣ୍ଟ ଉପରକୁ ଯାଉଛି। ତ ଆପଣଙ୍କୁ କଣ କରିବା ପାଇଁ ପଡିବ, ଏମିତି କୋଉ 5ଟା ଜିନିଷ ଆପଣ ଆପଣେଇବେ ଆପଣଙ୍କ ଜୀବନରେ, ଯାହା ଫଳରେ କି ଆପଣଙ୍କ ଲାଇଫ ପୁରା ସ୍ମୁଥରେ ଯିବ, ଆପଣ ପ୍ରତ୍ୟେକ ଜିନିଷକୁ ଆରାମସେ ପାଇପାରିବେ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଭଗବାନଙ୍କ ଉପରେ ଭରସା ରଖିବା ପାଇଁ ପଡିବ। ଆପଣଙ୍କୁ ହନୁମାନ ଚାଳିଶା ଡେଲି ପଢିବା ପାଇଁ ପଡିବ। ଯେତେ ସାରା ୟୁଥ ଅଛନ୍ତି, ଅର୍ଥାତ୍ ଯେତେ ସାରା ଯୁବକ ଯୁବତୀ, ୟଙ୍ଗ ଏଜ ର ଯୋଉ ଛୁଆ ଅଛନ୍ତି, ଯୋଉମାନେ କି ଏକ୍ଜାମ ଦବା ପାଇଁ ମାନେ ପଢୁଛନ୍ତି, ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ଆଟଲିଷ୍ଟ ପ୍ରଥମେ ହନୁମାନ ଚାଳିଶା ନିହାତି ପଢିବା ଦରକାର। ଡେଲି ଲାଇଫରେ ଥରେ ଲେଖା ହନୁମାନ ଚାଳିଶା ପଢିବା ଦରକାର, ସକାଳେ ହଉ ସନ୍ଧ୍ୟାରେ ହଉ, ଆପଣ ନିହାତି ପଢିବା ଦରକାର। ହନୁମାନ ଚାଳିଶା ଏମିତି ଏକ ପାୱାରଫୁଲ, ଯାହାକି ବଳ, ବୁଦ୍ଧି, ଜ୍ଞାନ ସବୁର ଭଣ୍ଡାର। ସେଥିରେ ଅଷ୍ଟ ସିଦ୍ଧି ନବ ନିଧିକେ ଦାତା ସେ, ଅଷ୍ଟ ସିଦ୍ଧି ସେ ଦେଇପାରିବେ ଆପଣଙ୍କୁ। ତ ହନୁମାନ ଚାଳିଶା ପଢିଲେ ଆପଣଙ୍କୁ ବଳ ମିଳିବ, ଶକ୍ତି ମିଳିବ, ଭଗବାନ ଆପଣଙ୍କ ପାଖରେ ରହିବେ। ତେଣୁ ଆପଣଙ୍କୁ ଫାଷ୍ଟ କଣ କରିବା ପାଇଁ ପଡିବ, ଆପଣ ଆଜି ପର୍ଯ୍ୟନ୍ତ ଯାହା ବି କରିଦେଇଛନ୍ତି ଛାଡି ଦିଅନ୍ତୁ ମୋ କଥା ମାନିକି, କାହିଁକିନା ମୁଁ ଏ କଥା ଆଗରୁ ଭାବିନଥିଲି। ଏବେ ଜଣେ କମେଣ୍ଟ ଦେଇଥିବାରୁ ମୁଁ ଜାଣିଲି ଯେ ଆଗକୁ 10th ପରୀକ୍ଷା ଅଛି। ତ ସେଥିପାଇଁ ମୋ ଭାଇ ଭଉଣୀ ମାନଙ୍କ ପାଇଁ କି ଆମ ଓଡିଶାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏ ଭିଡିଓଟା ବହୁତ ହି ଦରକାର। ତେଣୁ ସମସ୍ତେ ଭିଡିଓକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ବି ଆପଣଙ୍କୁ 100% ଫାଇଦା ମିଳିବ ଏବଂ ନିଜ ଯୋଉ ମାତା ପିତା ମାନେ ଦେଖୁଛନ୍ତି, ତାଙ୍କ ପିଲାମାନଙ୍କୁ ବି ଏ ଭିଡିଓ ଦେଖାନ୍ତୁ ଏବଂ ନିଜେ ସେୟାର କରନ୍ତୁ ଯେ ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ମା ବାପା ମାନେ ନିଜ ପିଲାମାନଙ୍କୁ ହନୁମାନ ଚାଳିଶା ପଢାନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କ ପିଲାମାନେ ଭଲ ଲାଇନରେ ଯାଆନ୍ତୁ, ଭଲ ବାଟରେ ଯାଆନ୍ତୁ, ଲାଇଫରେ ସକ୍ସେସଫୁଲ ହୁଅନ୍ତୁ, ତାହେଲେ ତାଙ୍କୁ କୁହନ୍ତୁ ହନୁମାନ ଚାଳିଶା ପଢିବେ। ହନୁମାନ ଚାଳିଶାରେ ବହୁତ ପାୱାରଫୁଲ ଅଛି। ଏତେ ପାୱାର ଅଛି ଯେ ସେ କୋଉ ବାଟରେ ଯିବେ ଠିକ। ଆଜିକାଲି ଛୁଆମାନେ ବହୁତ ଖରାପ ବାଟକୁ ପଳାଉଛନ୍ତି। ହନୁମାନ ଚାଳିଶା ପଢିଲେ ସେମାନେ ଜାଣିପାରିବେ କୋଉଟା ଭଲ ବାଟ, କୋଉଟା ଖରାପ ବାଟ, ଭଗବାନ ତାଙ୍କୁ ପଥ ଦେଖେଇବେ। ତ ପ୍ରଥମେ ତ ତାଙ୍କୁ ହନୁମାନ ଚାଳିଶା ପଢିବା ପାଇଁ କୁହନ୍ତୁ। ଆପଣମାନେ ଯୋଉମାନେ ବି ଦେଖୁଛନ୍ତି, 10th exam ଦେବେ, ସେମାନେ ହନୁମାନ ଚାଳିଶା ନୀତିଦିନ ପଢନ୍ତୁ ଏବଂ ନୀତିଦିନ ପଢିବା ପରେ ସେଇ ପାଣିଟିକୁ ରଖନ୍ତୁ, ଗୋଟେ ଗ୍ଲାସରେ ପାଣି ରଖନ୍ତୁ, ବୁଝିପାରିଲେ? ସେଇ ପାଣିଟିକୁ ରଖିବେ। ରଖି ସାରିବା ପରେ ଆପଣ ହନୁମାନ ଚାଳିଶା ପଢିବା ପୂର୍ବରୁ ଥରେ ହଉ ଦିଥର ହଉ ରାମଙ୍କର ନାମ ନେଇ, ଯେହେତୁ ଆପଣ ଷ୍ଟୁଡେଣ୍ଟ, ବହୁତ କମ ଥର ରାମଙ୍କର ନାମ ନେଇ ହନୁମାନ ଚାଳିଶା ପଢନ୍ତୁ। ସେ ପାଣି ଗ୍ଲାସଟିକୁ ରଖନ୍ତୁ, ପାଣି ଗ୍ଲାସଟିକୁ ଆଣନ୍ତୁ, ନିଜ ପାଠ ଯୋଉଠି ପଢନ୍ତି ସେଠି ବସିକି ଗ୍ଲାସଟିକୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖାଉଛି, ଟିକେ ରୁହନ୍ତୁ। ତ ଆପଣଙ୍କୁ ଏମିତି ଗୋଟେ କାଚ ଗ୍ଲାସରେ ଯୋଉ ହନୁମାନଙ୍କ ପାଖରେ ଯୋଉ ପାଣି ରଖିଥିବେ, ସେ ପାଣିଟିକୁ ପ୍ରଥମେ ଆପଣ ନିଜର ଏଇ ଦି ହାତକୁ ପ୍ରଥମେ ଚାର୍ଜ କରିବେ, ଏମିତି ଘଷିଦେବେ, ଚାର୍ଜ କରିଦେବେ। ଆପଣ ସେଇ ଗ୍ଲାସଟିକୁ ଉଠେଇବେ, ନିଜ ପାଠ ଯୋଉଠି ପଢନ୍ତି ସେଠି ବସିଥିବେ, ଏମିତି ପାଣିଟିକୁ ଧରିବେ, ପୁରା ଖୁସିରେ ହସିକି ଅନେଇବେ ପାଣି, କହିବେ ମୁଁ ଯାହା ପଢୁଛି ସବୁ ସେଇଆ ହିଁ ମୋ ଏକ୍ଜାମରେ ପଡୁଛି, ମୁଁ ଯାହା ପଢୁଛି ସବୁ ସେଇଆ ହିଁ ଏକ୍ଜାମରେ ପଡୁଛି, ମୋ ମାଇଣ୍ଡ ବହୁତ ସାର୍ପ, ମୋ ମନ ପୁରା ସ୍ଥିର, ମୋର ପ୍ରତ୍ୟେକ ପାଠ ମନେ ରହୁଛି, ମୋ ଏକ୍ଜାମ 10th ଏକ୍ଜାମରେ ମୁଁ 90+ ପରସେଣ୍ଟେଜ ରଖିଛି, thank you, thank you, thank you so much, thank you so much କହିକି, ଏଇଟା ତ ମୋ ଠାକୁରଙ୍କର ଗ୍ଲାସ, ମୁଁ ଏଥିରେ ଅଇଁଠା କରି ପିଏନି। ଆପଣ ପ୍ରତ୍ୟେକ ଢୋକରେ ପୁରା ଫିଲ୍ କରିବେ, ଆଖି ବନ୍ଦ କରିକି ଫିଲ୍ କରିବେ ଯେ ଆପଣଙ୍କର ଏକ୍ଜାମରେ ଆପଣ ବସିଛନ୍ତି, ଆପଣ ଲେଖୁଛନ୍ତି, ଆପଣଙ୍କୁ ସବୁ ଆସୁଛି, ପୁରା ଭଲସେ ଭାବିବେ, ମାନେ ଖୁସି ହେଇକି ସେ ପାଣିଟିକୁ ପିଇଦେବେ। ଯେମିତି ପିଇବା କଥା ସେ ପାଣିଟିକୁ ନର୍ମାଲି ଗୋଟେ ଗୋଟେ ଢୋକ ନେଇକି ପିଇବେ। ଏଇଟା ହଉଛି ପ୍ରଥମ ନିୟମ। ଏଇ ନିୟମଟାକୁ ଆପଣ ପ୍ରଥମେ ଆପଣେଇବେ ଯଦି ଚାହୁଁଛନ୍ତି ଏକ୍ଜାମରେ ଭଲ ମାର୍କ ରଖିବା ପାଇଁ କି। ନୀତିଦିନ ଆପଣ ହନୁମାନ ଚାଳିଶା ସକାଳେ ପଢନ୍ତୁ କିମ୍ବା ସନ୍ଧ୍ୟାରେ ପଢନ୍ତୁ, ଥରିଏ ପଢିବେ। ଗ୍ଲାସ ପାଣି ରଖିବେ, ସେ ପାଣିଟିକୁ ଆଣିବେ, କାହିଁକିନା ଏଇଟା ମୋର ସଂକଳ୍ପିତ ଗ୍ଲାସ ନା, ମୁଁ ଏଥିରେ ସଂକଳ୍ପ କଲାବେଳେ ପୂଜା ରଖେ। ଏ ପାଣିଟିକୁ ଅନ୍ୟ ଗୋଟେ ଜାଗାରେ କାଢିକି ମୁଁ ପିଏ, ଏ ଗ୍ଲାସରେ ମୁଁ ଅଇଁଠା କରିକି ପିଏ ନାହିଁ। ମୋର ଆଉ ଗୋଟେ ମଗ ଅଛି, ଯୋଉଟା କି ମୁଁ ଡେଲି ଲାଇଫରେ ହନୁମାନ ଚାଳିଶା ପଢିଲା ବେଳେ ଗୋଟେ କପରେ ମୁଁ ପାଣି ରଖିକି, ବଡ କପରେ ପାଣି ରଖିକି ପିଏ ଏବଂ ତା ସହିତ ମୁଁ ୱାଟର ଟେକ୍ନିକ୍ ଆଡ କରିକି ମୋର ଯାହା ୱିଶ ଥାଏ ତାକୁ କହିକି ମୁଁ ସେ ପାଣିକୁ ପିଏ। ତେଣୁ ଆପଣ ମାନେ ଷ୍ଟୁଡେଣ୍ଟ, ଆପଣଙ୍କର ଯାହା ଇଚ୍ଛା ଥିବ ସେ ପାଣିକି କହିବେ ସବୁ ଯେ ମୁଁ ଯାହା ପଢୁଛି ସେଇଆ ହିଁ ଏକ୍ଜାମରେ ଆସେ, ମୋର ମାଇଣ୍ଡ ବହୁତ ସ୍ଥିର, ମୋର ସ୍ମରଣ ଶକ୍ତି ବହୁତ ପ୍ରଖର, ମୁଁ ମୋର 10th ଏକ୍ଜାମରେ 90+ ପରସେଣ୍ଟେଜ ରଖିଛି। ପୁରା ପର୍ଟିକୁଲାର ଏଇ ଆଫର୍ମେସନ ଆପଣ ସେ ପାଣିକୁ କହିବେ, ଦେନ୍ ପିଇବେ। ତାପରେ ଏଇଟା ହଉଛି 1 ନମ୍ବରର ସବୁଠୁ ପାୱାରଫୁଲ, 5ଟା ଆପଣଙ୍କୁ ଆଡ କରିବା ପାଇଁ ପଡିବ। ତାପରେ ସେକେଣ୍ଡ ଟା କଣ ହଉଛି, ଏଥିରେ କିଛି ଆପଣଙ୍କୁ ଟାଇମ ୱେଷ୍ଟ ଲାଗିବନି, ଏଇଟା ଆପଣଙ୍କ ମାଇଣ୍ଡକୁ ଆହୁରି ସ୍ଥିର କରେଇବ। ସେକେଣ୍ଡ ଷ୍ଟେପ କଣ? ୱାଟର ଟେକ୍ନିକ୍। ଆପଣ କହିବେ ଏବେ ତ ଇଏ ହଉଛି ଅଭିମନ୍ତ୍ରିତ ପାଣି ଆପଣ ପିଇଲେ, ହନୁମାନ ଚାଳିଶା ସହିତ ଅଭିମନ୍ତ୍ରିତ ପାଣି ପିଇଲେ। ସେକେଣ୍ଡ ହଉଛି କଣ, ଆପଣ ଯୋଉଠି ପାଠ ପଢନ୍ତି, ଯୋଉଠି ବସିକି ପଢୁଛନ୍ତି, ସେଠି ଗୋଟେ ବୋଟଲ ରଖନ୍ତୁ। ଏଇ ଟାଇପର, ମାନେ ଯେକୌଣସି 2 ଲିଟରିଆ ବୋଟଲ ହଉ, ଆପଣ ଯୋଉ ଥଣ୍ଡା ବୋତଲ ଆସେ, ଏମିତି ଟାଇପର ଗୋଟେ ବୋତଲ ରଖିଦେବେ। ଆପଣଙ୍କର ପାଠ ଯୋଉଠି ପଢନ୍ତି, ଆପଣ ଆପଣଙ୍କର ପଢିବେ, ଲେଖିବେ, ଯାହା ବି କରନ୍ତୁ, ସେ ପାଣିଟା ସେଇଠି ଥିବ। ଯଦି ହବ ହୁଏତ ଗୋଟେ ଚିଟ୍ରେ, ଆପଣ ଗୋଟେ କାଗଜରେ, ଗ୍ରୀନ ପେନ୍ ରେ ହଉ କିମ୍ବା ରେଡ୍ ପେନ୍ ରେ ହଉ, ସେଠି ଲେଖିଦେବେ ମୋର 10thରେ 90+ ମାର୍କ ରହିଛି। କାଗଜଟାକୁ ସେ ବୋଟଲରେ ଚିପକେଇ ଦେବେ ଅଠାରେ।
ଆପଣ ପିଇଲା ବେଳେ ଆପଣଙ୍କ ନଜରଟା ସେଠି ହେଇଯିବ, ଆପଣଙ୍କର ମାଇଣ୍ଡ, ସବକନସିୟସ ମାଇଣ୍ଡ ରିପ୍ରୋଗ୍ରାମ ହବ, ଆପଣଙ୍କୁ 90+ ମାର୍କ ମିଳିସାରିଛି। କିନ୍ତୁ ଯଦି ଏଇଟା ନ କରିପାରିବେ, ଆପଣ ସେଇ ବୋଟଲଟାକୁ ନର୍ମାଲି ଆପଣ ପଢିଲା ବେଳେ ସେଇଠି ଥିବ ସେ ବୋଟଲ, ସବୁ ଆପଣଙ୍କର ପାଠକୁ ଆବଜର୍ଭ କରୁଥିବ। ଆପଣ ପିଇଲା ବେଳେ ସେ ବୋଟଲଟିକୁ ଏମିତି ଧରିବେ, ଆପଣ ଯେମିତି ପିଇବା କଥା ବୋଟଲଟାକୁ ଧରିବେ, ଏମିତି ଭାବିବେ ଯେ ମୋର ଏକ୍ଜାମ ବହୁତ ବଢିଆ ସେ କ୍ଲିୟର ହେଇଛି, ମୁଁ ଯାହା ପଢୁଛି ଏକ୍ଜାମରେ ସେଇଆ ହିଁ ପଢୁଛି ଏବଂ ମୋର 90+ ପରସେଣ୍ଟେଜ ଏକ୍ଜାମରେ ଆସିଛି, 10th ଏକ୍ଜାମରେ ମୋର 90+ ଏକ୍ଜାମ ପରସେଣ୍ଟେଜ ଆସିଛି, ମୁଁ ବହୁତ ଖୁସି କହିକି ସେ ପାଣିଟିକୁ ପିଇବେ। ମଜାକ କରୁନି, ଆମ ବଡିରେ 75% ୱାଟର ଅଛି। ଆଉ ପାଣି ହିଁ ସବୁଠୁ ବେଶୀ ଏନର୍ଜି ଆବଜର୍ଭ କରେ। ଆପଣ ରୋଷେଇ କଲା ବେଳେ, ପାଣି ପିଇଲା ବେଳେ ଯାହା ବି ଥଟ୍ ଭାବନା ରଖିଛନ୍ତି, ଯାହା ବି ଘରେ ଆଲୋଚନା କରୁଛନ୍ତି କଥା, ସେ ସବୁ ପାଣି ଭିତରେ ଆବଜର୍ଭ ହୁଏ। ଏଇଟା ମସାରୁ ଇମୋଟୋ ନାମକ ଗୋଟେ ଜାପାନୀ ସାଇଣ୍ଟିଷ୍ଟ ଯିଏକି ଏ ବିଷୟରେ ଗବେଷଣା କରିଥିଲେ। ସାଇଣ୍ଟିଫିକ ଟ୍ରୁଥ ଆପଣଙ୍କୁ କହୁଛି, ପାଣି ସବୁ ଜିନିଷ ଆବଜର୍ଭ କରେ। ତେଣୁ ପାଣିକୁ ସବୁବେଳେ ଚାର୍ଜ କରିକି ପିଅନ୍ତୁ। ଯେତେବେଳେ ଆପଣ ପିଉଛନ୍ତି, ପାଣିକି ଚାର୍ଜ କରନ୍ତୁ। ଆଜି ପର୍ଯ୍ୟନ୍ତ ଯାହା କରିଦେଇଛନ୍ତି ତାକୁ ଛାଡି ଦିଅନ୍ତୁ। ଏବେ ଯେତିକି ଦିନ ଅଛି, ଆପଣ ଏକ୍ଜାମ ଦବା ପୂର୍ବରୁ ହଉ, ଏକ୍ଜାମକୁ ଯାହା ବି ହଉ, ଆପଣ ପାଣିଟିକୁ ପ୍ରଥମେ ଚାର୍ଜ କରନ୍ତୁ, ଦେନ୍ ପିଅନ୍ତୁ। ଆପଣଙ୍କୁ ବେଶୀ ଟାଇମ ୱେଷ୍ଟ କରିବା ପାଇଁ ଚାହୁଁନି, ନାହିଁ ତ ଏଥିରେ ପ୍ରମାଣ ବି ଦେଖେଇଥାନ୍ତି କେମିତି ମସାରୁ ଇମୋଟୋ ତାକୁ ଟେଷ୍ଟ କରିଥିଲେ, ସେଇଟା ତ ବାକି ଛାଡି ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଏବେ ଏଇ ଟାଇପର ପାଣି ପିଇବା ପାଇଁ ପଡିବ। ଆପଣ ପଢିଲା ପାଖରେ ଗୋଟେ ବୋଟଲରେ ପାଣି ରଖିଥିବେ, ସେ ପାଣିଟିକୁ ଯେତେ ଥର ଆପଣ ପିଇବେ, ପାଣିଟା ବହୁତ ଥର ପିଇଲେ ଆପଣଙ୍କୁ ଭଲ, ଯେତେ ଥର ପିଇବେ ଆପଣ ସେ ପାଣିକୁ ଭଲ ଆଫର୍ମେସନ ଦେବେ। ଆପଣଙ୍କୁ ଯାହା ଦରକାର, +2 ଏକ୍ଜାମରେ ଏୟା ଦରକାର କି 10th ଏକ୍ଜାମରେ ମତେ 90+ ମାର୍କ ଦରକାର, ଯାହା ବି ଦରକାର ନିଶ୍ଚିନ୍ତ ସେ କାମ ଦବ। ତେଣୁ ସେ ପାଣିକୁ କହିବେ, ପିଇବେ। ଦେନ୍ ତାପରେ ସବୁଠୁ ପାୱାରଫୁଲ ଟେକ୍ନିକ୍ ହଉଛି କଣ? 555 ଟେକ୍ନିକ୍। 5 ଦିନରେ ଯଦି ଆପଣ ଚାହୁଁଛନ୍ତି ରେଜଲ୍ଟ ପାଇବା ପାଇଁ, ତ ଆକୁ ଲେଖିବାର ସବୁଠୁ ପାୱାରଫୁଲ ଟାଇମ ହଉଛି ସକାଳୁ ଉଠିବା ପରେ, ନାଇଁ ତ ରାତିରେ ଶୋଇବା ପୂର୍ବରୁ। ଯଦି ଏବେ ଏକ୍ଜାମ ଅଛି, ଆପଣ ଚାହୁଁନାହାନ୍ତି ଟାଇମ ୱେଷ୍ଟ କରିବା ପାଇଁ, ତାହେଲେ ଏକ୍ଜାମ ସରିଲା ପରେ 555 ଟେକ୍ନିକ୍ କରନ୍ତୁ। ଯଦି ଆପଣ ଲାଗୁଛି ଯେ ମୁଁ ଲେଖିବାରେ 5 ଦିନ ପର୍ଯ୍ୟନ୍ତ 55 ଥର ମୋ ୱିଶକୁ ଲେଖିବାରେ କାହିଁକି ଟାଇମ ୱେଷ୍ଟ କରିବି, କିନ୍ତୁ ମନେ ରଖନ୍ତୁ, ନିଜର ଇଚ୍ଛାକୁ ଲେଖିବା ଦ୍ୱାରା ଆପଣଙ୍କର ମ୍ୟାନିଫେଷ୍ଟେସନ 1000 ଗୁଣା ସ୍ପିଡ, ମାନେ ସ୍ପିଡରେ ଚାଲେ, ଆପଣଙ୍କର ଇଚ୍ଛା ଜଲ୍ଦି ପୂର୍ଣ୍ଣ ହୁଏ। ଆପଣ ଯଦି ଏହି 5 ଦିନ ଭିତରେ 555 ଟେକ୍ନିକ୍ କରନ୍ତି, ଏକ୍ଜାମ ପୂର୍ବରୁ 5 ଦିନ ପର୍ଯ୍ୟନ୍ତ ନିଜର ୱିଶକୁ ଲେଖନ୍ତି 55 ଥର, ପ୍ରତ୍ୟେକ ଥର ପର୍ଟିକୁଲାର ଗୋଟିଏ ଟାଇମରେ ନିଜର ୱିଶକୁ, ମନେକର ଧନ୍ୟବାଦ ପ୍ରଭୁ, ମୋର 10th ଏକ୍ଜାମରେ 90+ ମାର୍କ ରହିଛି, କିମ୍ବା ଧନ୍ୟବାଦ ପ୍ରଭୁ, ମତେ ମୋ 10th ଏକ୍ଜାମରେ ସବୁ କୋଶ୍ଚିନ୍ ଆନ୍ସର ଆସୁଛି। ଆପଣ ଯାହା ବି ଚାହୁଁଛନ୍ତି ସେୟାକୁ 55 ଥର ପର୍ଟିକୁଲାର ଶୋଇବା ପୂର୍ବରୁ, ନାଇଁ ତ ଶୋଇଲା ଉଠିଲା ପରେ ଆପଣ ଲେଖିକି ତାକୁ ଶୋଇବେ। ଦେନ୍ ଦେଖିବେ ମିରାକିଲ ଆପଣଙ୍କ ଲାଇଫରେ ହବ, ଚମତ୍କାର ହିଁ ଚମତ୍କାର। ଏଇ ଟେକ୍ନିକ୍ କରିପାରନ୍ତି। ତାପରେ 4 ନମ୍ବର ଷ୍ଟେପ୍ ହଉଛି କଣ? ଭିଜୁଆଲାଇଜେସନ। ରାତିରେ ଶୋଇବା ପୂର୍ବରୁ 2 ମିନିଟ୍, 2 ମିନିଟ୍ କେବଳ ଆଖି ବନ୍ଦ କରନ୍ତୁ, ପୁରା ଅଣ୍ଟା ସିଧା କରିକି ବସି ପଡନ୍ତୁ ପୁରା ଖୁସିରେ। ଯଦି ତମେ ତମର ମାନେ ଭବିଷ୍ୟତକୁ ଆଖିରେ ଦେଖିପାରୁଛ, ନିଜକୁ ଆଖି ବନ୍ଦ କରିକି ଦେଖିପାରୁଛ, ଆପଣ ଏକ୍ଜାମ ହଲରେ ଏକ୍ଜାମ ଦଉଛନ୍ତି, ପେପର ଦେଖିକି ଆପଣ କୋଶ୍ଚିନ୍ ଦେଖିକି ବହୁତ ଖୁସି ହଉଛନ୍ତି, ଆପଣଙ୍କୁ ସବୁ ପ୍ରଶ୍ନର ଆନ୍ସର ଆସୁଛି। ଆପଣ ତ ପ୍ରଥମେ କୋଶ୍ଚିନ୍ ଗୁଡାକ ଦେଖିଦେଲେ ଆପଣ ପୁରା ଖୁସି ଅଛନ୍ତି, ମାନେ ଆଖି ବନ୍ଦ କରିକି ଆପଣ ଇମାଜିନ କରନ୍ତୁ, ଆପଣ ବାସ୍ ଲେଖି ଚାଲୁଛନ୍ତି, ଲେଖି ଚାଲୁଛନ୍ତି, ଲେଖି ଚାଲୁଛନ୍ତି, ଆପଣଙ୍କୁ ସବୁ ପ୍ରଶ୍ନର ଆନ୍ସର ଆସୁଛି। ଦେନ୍ ପୁରା ଆପଣ ଆଖି ବନ୍ଦ କରି ଭିଜୁଆଲାଇଜ କରନ୍ତୁ। ତାପରେ ରେଜଲ୍ଟର ଡେ କୁ ଭିଜୁଆଲାଇଜ କରନ୍ତୁ। ଯୋଉଦିନ ଆପଣଙ୍କର ରେଜଲ୍ଟ ବାହାରିଛି, ଆପଣଙ୍କ ଘରେ ସମସ୍ତେ ଖୁସି ହଉଛନ୍ତି, ମିଠା ବାଣ୍ଟୁଛନ୍ତି ଯେ ଆପଣଙ୍କର ପୁଅ, ଆପଣଙ୍କର ଝିଅ 90% ମାର୍କ ଆଣିଛି। ଆପଣଙ୍କ ଘରେ ଆପଣଙ୍କୁ ସମସ୍ତେ ହଗ୍ କରୁଛନ୍ତି, ଖୁସି ହଉଛନ୍ତି ଯେ ଆପଣଙ୍କୁ ଆଶୀର୍ବାଦ ଦଉଛନ୍ତି, ଯାହା ହଉ ମୋ ପୁଅ ଏତେ ମାର୍କ ରଖିଛି। ଆଖି ବନ୍ଦ କରି ଦେଖନ୍ତୁ, ଆପଣଙ୍କ ବାପା ଆପଣଙ୍କୁ କଂଗ୍ରାଚୁଲେସନ କରୁଛନ୍ତି, ଆପଣଙ୍କ ମା ଆପଣଙ୍କୁ କହୁଛନ୍ତି ଯେ ମୁଣ୍ଡରେ ହାତ ମାରିକି ଯେ ବା ମୋର ଏତେ ମାର୍କ ରଖିଦେଇଛି। ଆପଣ ଫିଲ୍ କରନ୍ତୁ ତାକୁ, କାହିଁକିନା ଆପଣଙ୍କର ମାନେ ଭାବନାଟା ଭଗବାନ ବହୁତ ଜଲ୍ଦି ଆକ୍ସେପ୍ଟ କରେ। ଯେତେବେଳେ ଆପଣ ଏଇ ଜିନିଷଟାକୁ ଭିଜୁଆଲାଇଜ କରନ୍ତି, ସେଟା ରିଆଲିଟି ଆସିବା ପାଇଁ ବହୁତ କମ ସମୟ ଲାଗିବ। ଆପଣ ଥରେ ଏହାକୁ ଟ୍ରାଏ କରିକି ତ ଦେଖନ୍ତୁ, 10th exam ପରେ ନିଶ୍ଚିନ୍ତ ଆପଣଙ୍କର ସକ୍ସେସ ଷ୍ଟୋରି ଜଣେଇବେ କମେଣ୍ଟ ମାଧ୍ୟମରେ। ଯେକୌଣସି ପିଲା ଏହି ଷ୍ଟେପ ଗୁଡାକ ଆପଣେଇବ, ସେ ଲାଇଫରେ କୌଣସି ଏକ୍ଜାମରେ ମାନେ ଫେଲ ହବନି, ପ୍ରତ୍ୟେକ ଏକ୍ଜାମରେ ସେ ବେଷ୍ଟ ରୁ ବେଷ୍ଟ ରେଜଲ୍ଟ ରଖିବ। ତ ଏସବୁ କଥାକୁ ମାଇଣ୍ଡକୁ ଆଣନ୍ତୁ। 5 ନମ୍ବର କଥା ହଉଛି ଆକ୍ସନ। କାହିଁକି ନା ଜଣେ ଯଦି ଆକ୍ସନ ନଉନଥିବ, ପାଠ ପଢୁନଥିବ, ତା ମନକୁ ଡାଉଟ ଆସିବ। ଆଉ ଡାଉଟ ଆସିଲେ ସେ ଯାହା ଡାଉଟ କରୁଥିବ ପର୍ଟିକୁଲାର ସେୟା ହିଁ ହବ। ସେ ଯଦି ଡାଉଟ କରୁଥିବ କାଳେ ନ ହବ, ହବନି। ସେ ଯଦି ଡାଉଟ କରୁଥିବ କାଳେ ମତେ ଏକ୍ଜାମରେ କିଛି ନ ଆସିବ, ମୁଁ ତ ପଢିନି ନା, ଅଟୋମେଟିକଲି ଓବିୟସଲି ମୁଁ ପଢିନି ଯେହେତୁ ମତେ ଆସିବନି। ଯଦି ଜଣେ ଆକ୍ସନ ନେଇଥିବ, ଜଣେ ପଢିଥିବ, ଦେନ୍ ତାକୁ ଆସିବ। ସେ କନଫିଡେନ୍ସର ସହିତ ଆରେ ଭଗବାନଙ୍କୁ ନାମ ଜପ ସହିତ, ଡାକିବା ସହିତ, ହନୁମାନ ଚାଳିଶା ସହିତ, ୱାଟର ଟେକ୍ନିକ ସହିତ ତାକୁ ସବୁ ଜିନିଷ ଇଜି ଲାଗିବ। ତେଣୁ ଆକ୍ସନ ତ ପ୍ରଥମେ ନିଅନ୍ତୁ। କିଛି ନାହିଁ, ଆପଣ ଚାହିଁଲେ ବି ଏକ୍ଜାମର ଗୋଟେ ଦିନ ପୂର୍ବରୁ ବି ଭଲସେ ପଢିକି ଯାଇପାରିବେ। କାହିଁକିନା ମୁଁ ବି ସେଥି ଭିତରୁ ଗୋଟେ ଷ୍ଟୁଡେଣ୍ଟ ଯେ ଏକ୍ଜାମ ପୂର୍ବରୁ ହିଁ ପଢିକି ଯାଏ, ତା ପୂର୍ବରୁ ମୁଁ ପଢେନି ବେଶୀ ଭଲସେ।
ମୁଁ ବାହାଘର ବେଳେ ହିଁ ବାଇଗଣ ରୁଏ ସେତେବେଳେ। ଆପଣ ବି ସେଇ ଟାଇପର କାମ କରନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଠାକୁରଙ୍କୁ ଡାକିଗଲେ ଏମିତି କୌଣସି ଜିନିଷ ଅସମ୍ଭବ ନୁହେଁ ଲାଇଫରେ। ତମେ ଯଦି ଫିଲ୍ କରିନବ ଏଇଟା ମୋର ହବ ହିଁ ହବ, ସତ କଥା କହୁଛି, ହବ। ତେଣୁ ୱାଟର ଟେକ୍ନିକ୍ କରନ୍ତୁ, ହନୁମାନ ଚାଳିଶା ପଢନ୍ତୁ, ଭିଜୁଆଲାଇଜେସନ କରନ୍ତୁ। ଯଦି ଆପଣ 555 ଟେକ୍ନିକ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଶୋଇବା ପୂର୍ବରୁ ଆଟଲିଷ୍ଟ ନିଜର ୱିଶକୁ 2-3 ଥର ଲେଖିକି ଶୁଅନ୍ତୁ ପ୍ରତ୍ୟେକ ଦିନ ଯେ ମତେ 10th ଏକ୍ଜାମରେ 90+ ମାର୍କ ମିଳିଛି, thank you ପ୍ରଭୁ। କିମ୍ବା ଦିନକୁ 4-5 ଥର ଏଇ ୱାର୍ଡ ନିଜକୁ କୁହନ୍ତୁ, ମୁଁ ଯାହା ପଢୁଛି ମୋ ଏକ୍ଜାମରେ ସବୁ ସେଇଆ ହିଁ ଆସୁଛି, thank you ପ୍ରଭୁ, କେତେ ଦୟାଳୁ ଆପଣ, କେତେ କୃପାଳୁ, thank you, thank you, thank you so much ପ୍ରଭୁ। ମୁଁ ଯାହା ପଢୁଛି ପର୍ଟିକୁଲାର ସେଇ କ୍ୱେଶ୍ଚିନ୍ ହିଁ ଆସିଛି, thank you ପ୍ରଭୁ। ପୁରା ଜୋଶର ସହକାରେ ଦେଖିବେ ରେଜଲ୍ଟ କେମିତି ଆସିବ। ଆପଣମାନଙ୍କୁ ଦୟାକରି ବିନତି କରୁଛି, ଯୋଉମାନଙ୍କର ବି ଏକ୍ଜାମ ଅଛି, ଏ ଭିଡିଓ ଯୋଉମାନେ ବି ଦେଖୁଛନ୍ତି, ସମସ୍ତେ ନିଜର ଆଖପାଖରେ ଥିବା ପିଲାମାନେ କିମ୍ବା ଯେକୌଣସି ପିଲାମାନେ ଦେଖୁଛନ୍ତି, ନିଜର ସାଙ୍ଗସାଥି ମାନଙ୍କୁ ପଠାନ୍ତୁ। କେବେ ଭାବନ୍ତୁନି ଯେ ମୁଁ ହିଁ ଏକୁଟିଆ ଏଇ ଜିନିଷଟାକୁ ୟୁଜ କରିବି ଆଉ ଅନ୍ୟମାନେ କରିବେନି। କାହିଁକିନା ଯେତେବେଳେ ଆପଣ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବେ, ଭଗବାନ ଆପଣଙ୍କର ମଙ୍ଗଳ ଚିନ୍ତା କରିବେ। କିନ୍ତୁ ଆପଣଙ୍କ ମାଇଣ୍ଡକୁ ଯଦି ଆସିଗଲା ଏ ଭିଡିଓଟା ମୁଁ ଦେଖିବି, ଆଉ କାହାକୁ ଦେଲେ କାଳେ ସିଏ ଭଲ ମାର୍କ ରଖିଦବ, ସେମିତି ସେଇଠି ହିଁ ଆପଣ ଡାଉନ ହେଇଗଲେ, ସେଇଠି ହିଁ ଆପଣଙ୍କ ଭାଇବ୍ରେସନ ଲୋ ହେଇଗଲା। ତ ଏ ଭିଡିଓ ଯେତେ ଜଣଙ୍କ ପାଖକୁ ଯାଉଛି, ସମସ୍ତେ ଏ ଭିଡିଓକୁ ସେୟାର କରନ୍ତୁ। ଆଖପାଖରେ ଥିବା ପିଲାମାନେ ଯୋଉମାନେ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ଯୋଉମାନେ ଏକ୍ଜାମ ଦେବା ପାଇଁ କି କମ୍ପିଟେଟିଭ ପାଇଁ କି ହଉ କିମ୍ବା ଯେକୌଣସି ଏକ୍ଜାମ ପାଇଁ ହଉ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ଏଇ ଭିଡିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତେ ଏ ବିଷୟରେ ଜାଣନ୍ତୁ ଏବଂ ନିଜ ଜୀବନରେ ସକ୍ସେସଫୁଲ ହୁଅନ୍ତୁ। ମୋର ଏତିକି ଭଗବାନଙ୍କ ପାଖରେ ବିନତି ଯେ ପ୍ରତ୍ୟେକ ଆମ ଓଡିଶାର ପ୍ରତ୍ୟେକ ଯୁବପିଢି, ଏ ଦୁନିଆର ପ୍ରତ୍ୟେକ ଯୁବପିଢି ସମସ୍ତେ ଭବିଷ୍ୟତରେ ସକ୍ସେସଫୁଲ ହୁଅନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ପ୍ରତ୍ୟେକ 10th ପିଲାଙ୍କର ଏକ୍ଜାମ ଭଲରେ ଯାଉ, ସମସ୍ତେ ଭଲ ରେଜଲ୍ଟ କରନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ବାକି ରହିଲା, ଜଣେ କମେଣ୍ଟ ଦେଇଥିଲେ ଯେ ଠାକୁରଙ୍କ ଘରେ ଯଦି ଠାକୁର ନଥିବେ, ଠାକୁରଙ୍କ ଘର ଯଦି ନଥିବ, ତାହେଲେ କୋଉଠି ପୂଜା କରାଯିବ? ଆପଣ ଚାହିଁଲେ ଯୋଉଠି ବି ବସିକି ଠାକୁରଙ୍କର ପ୍ରାର୍ଥନା କରନ୍ତୁ, ଭାବ ଦରକାର। ଯଦି ନାହିଁ ଆମେ କଣ କରିବା? କିନ୍ତୁ ତାକୁ ଭାବିକି ଯଦି ଆମେ ପୂଜା ହିଁ କରିବା ନାହିଁ, ନାମ ଜପ ହିଁ କରିବା ନାହିଁ, ତାହେଲେ ସେମିତି ଆମକୁ କିଛି ମିଳିବ କି? ତା ବଦଳରେ ଆମେ ଯୋଉଠି ବସିକି ଭାବପୂର୍ଣ୍ଣ ଭାବେ ଠାକୁରଙ୍କୁ ଡାକିଦବା, କିଛି ଅସୁବିଧା ନାହିଁ। ଠାକୁର ତ ସବୁଠି ଅଛନ୍ତି। ଦେଖିଲେ ନା ପ୍ରହ୍ଲାଦ କେମିତି ଗୋଟେ ଖମ୍ବରୁ, ଗୋଟେ ବଡ କାନ୍ଥ ଖମ୍ବରୁ କାହାକୁ, ନୃସିଂହ ପ୍ରଭୁଙ୍କୁ ଅବତରଣ କରେଇଲେ। ତ ଭଗବାନ ସବୁଠି ଅଛନ୍ତି, ସୋଫାରେ ଅଛନ୍ତି, ବେଡରେ ଅଛନ୍ତି, ଫୋନରେ ଅଛନ୍ତି, ସବୁ ସବୁ ଜାଗାରେ ଭଗବାନ ଅଛନ୍ତି। ପ୍ରତ୍ୟେକ କୋଣ ଅନୁକୋଣରେ ଭଗବାନ ଅଛନ୍ତି। ତେଣୁ ଆପଣଙ୍କୁ ଯୋଉଠି ପସନ୍ଦ ଆପଣ ସେଇଠି ବସିକି ଡାକନ୍ତୁ, ମନ୍ଦିରରେ ବସିକି ଡାକନ୍ତୁ, ଘରେ ଯୋଉଠି ଆପଣ ଚାହିଁବେ ସେଠି ପୂଜା କରିପାରନ୍ତି। ଯଦି ଆପଣଙ୍କ ଭାବନା ଅଛି ଠିକ, ଆପଣଙ୍କର ଲକ୍ଷ୍ୟ ପଛର ନିୟତ, ଆପଣଙ୍କର ଭାବନା ଯଦି ଠିକ, ତାହେଲେ ଆପଣଙ୍କ ପାଇଁ ସବୁ କିଛି ଠିକ। କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।